ପିଲାମାନେ, ତୁମ ବିଜ୍ଞାନ ପାଠରେ ଆଜି ଜାଣିବା ପ୍ରାକୃତିକ ଓ କୃତ୍ରିମ ବସ୍ତୁ ସମ୍ପର୍କରେ। ତେବେ ପ୍ରଥମେ ଜାଣିବା ମନୁଷ୍ୟ ତିଆରି କରିଥିବା ଜିନିଷ ଗୁଡ଼ିକର ନାମ। ଘର, ମନ୍ଦିର, ବହି, ଖାତା, ବାକ୍ସ, ଆଲମିରା, ଦଉଡ଼ି, କଳସୀ, ହାଣ୍ଡି, ମାଠିଆ, ସୁରେଇ, କଲମ, ପେନସିଲ, ଟିଭି, କମ୍ପ୍ୟୁଟର, ମୋବାଇଲ, ବିଭିନ୍ନ ପ୍ରକାର ଗାଡ଼ି ମଟର, bus, truck, motor cycle, cycle ଏସବୁ ମନୁଷ୍ୟ ତିଆରି ଜିନିଷ। ଏଭଳି ଅନେକ ଜିନିଷ ମନୁଷ୍ୟ ଦ୍ୱାରା ତିଆରି ହୋଇଅଛି। ମନୁଷ୍ୟ ତିଆରି କରିଥିବା ଜିନିଷକୁ ମନୁଷ୍ୟକୃତ ବା କୃତ୍ରିମ ଜିନିଷ କୁହାଯାଏ। ଯେଉଁ ସବୁ ଜିନିଷ ମନୁଷ୍ୟ ଦ୍ୱାରା ତିଆରି ହୋଇଅଛି, ସେହି ଜିନିଷ ଗୁଡ଼ିକୁ ଆମେ ମନୁଷ୍ୟକୃତ ଜିନିଷ ବା କୃତ୍ରିମ ଜିନିଷ କହିବା। ଏବେ ଜାଣିବା ପ୍ରକୃତିରୁ ମିଳୁଥିବା ଜିନିଷ। ଗଛ, ଲତା, ଘାସ, ବିଭିନ୍ନ ପ୍ରକାର ପଶୁ, ହାତୀ, ବାଘ, ଗାଈ ଇତ୍ୟାଦି, ମଣିଷ, ବିଭିନ୍ନ ପ୍ରକାର ପକ୍ଷୀ, ଶୁଆ, କୁକୁଡ଼ା, ପାରା, ମାଛ, କଙ୍କଡ଼ା, କୁମ୍ଭୀର, ବିଭିନ୍ନ ପ୍ରକାର କୀଟପତଙ୍ଗ, ମଶା, ମାଛି, ଅସରପା, ପ୍ରଜାପତି, ପିମ୍ପୁଡ଼ି, ଉଇ ଇତ୍ୟାଦି। ପ୍ରକୃତିରୁ ମିଳୁଥିବା ଜିନିଷକୁ ପ୍ରାକୃତିକ ଜିନିଷ କୁହାଯାଏ। ଏହିସବୁ ଜିନିଷ ଗୁଡ଼ିକ ମନୁଷ୍ୟ ଦ୍ୱାରା ତିଆରି ହୋଇପାରିବେ ନାହିଁ, ଯେମିତିକି ମାଛ, କଙ୍କଡ଼ା, କୁମ୍ଭୀର, ବିଭିନ୍ନ ପ୍ରକାର କୀଟପତଙ୍ଗ, ପଶୁପକ୍ଷୀ, ଜଙ୍ଗଲ, ପାହାଡ଼, ନଦୀ, ଝରଣା, ଏସବୁ ହିଁ ପ୍ରାକୃତିକ ଜିନିଷ। ତୁମେମାନେ ପ୍ରାକୃତିକ ଓ କୃତ୍ରିମ ଜିନିଷ ସମ୍ପର୍କରେ ଭଲ ଭାବେ ବୁଝିପାରିଲ। ଏବେ ତୁମ ପାଇଁ କିଛି କାମ ରହିଛି। 1 ନମ୍ବରରେ ନିମ୍ନଲିଖିତ ବସ୍ତୁଗୁଡ଼ିକ ପ୍ରାକୃତିକ ଅଥବା କୃତ୍ରିମ ଲେଖିବା। ଯେମିତି ଗାଈ ହେଉଛି ପ୍ରାକୃତିକ, ଅନ୍ୟ ଜିନିଷ ଗୁଡ଼ିକର ନାମ କଲମ, ହାତୀ, ପଥର, ଗଛ, ନଦୀ, ବହି, ମଣିଷ, ଏଗୁଡ଼ିକ ପ୍ରାକୃତିକ ଅଥବା କୃତ୍ରିମ, ତାହାର ଡାହାଣ ପଟେ ଲେଖିବା। 2 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଦୁଇଟି ପ୍ରଶ୍ନ ଦିଆଯାଇଛି। 3 ନମ୍ବର, ଅଲଗା ଶବ୍ଦଟିକୁ ଗୋଲ ବୁଲାଇବା। କୃତ୍ରିମ ଓ ପ୍ରାକୃତିକ ଅନୁସାରେ ଯେଉଁଠି ଅଲଗା ତାକୁ ଆମେ ଗୋଲ ବୁଲାଇବା।